ଧାନ ତଳି ବୁଣିବାର, କେମିତି ଧାନ ତଳି ବୁଣାଯାଇଛି ଦେଖନ୍ତୁ। ଏମିତି ଧାନ ପକାଯିବ। ପକାଇ ସାରିଲା ପରେ ବିଲ ପ୍ରଥମ ହଳ କରାଯିବ, ବିହନ ଗଜା କରାଯିବ, ବିହନ ପାଣିରେ ବୁଡ଼ାଇକି ଗଜା କରାଯିବ। ଗଜା କରା ସାରିଲା ପରେ ତାକୁ ହଳ କରା, ବିଲ ହଳ କରାଯାଇକି ବିଲରେ ପକାଯିବ। ପକା ସାରିଲା ପରେ ଏମିତି ନାଳ କରାଯିବ। ଏ ଯେଉଁ ନାଳ ଦେଖୁଛନ୍ତି, ବିଲରେ ଯେଉଁ ନାଳ ସବୁ ହେଇଛି, ଏମିତି ନାଳ କରାଯିବ ପାଣି ଯିବା ପାଇଁ, ପାଣି ନିଷ୍କାସନ ପାଇଁ। ତାପରେ କ'ଣ କରିବେ ନା ବିହନଟିକୁ ପକାଇଦେବେ। ଗୋଟାଏ ଦିନ ବାଦ, ଆଜି ପକାଇଲେ ଆସନ୍ତାକାଲି କ'ଣ କରିବେ, 12 ଘଣ୍ଟା ପରେ ତାକୁ କ'ଣ କରିବେ, ତାକୁ ପାଣିକି ବୋହିବେ, ପାଣିକି ଶୁଖେଇଦେବେ। ଶୁଖିଲା ପରେ ସେ ଗଜାଟା ଧୀରେ ଧୀରେ ଅଙ୍କୁରୋଦମ କରିବ। କଲା ପରେ ସେ ଧାନଟି ଧୀରେ ଧୀରେ ପତ୍ର ଫୁଟିବାକୁ ଆରମ୍ଭ କରିବ। ପତ୍ର ଫୁଟିଲା ପରେ ତାକୁ ସାର ପକାଇଦେଲେ ଧୀରେ ଧୀରେ ବଡ଼ ହେବ। ଦେଖନ୍ତୁ କିନ୍ତୁ କେତେ ପରିଶ୍ରମ ହେଉଛି, ସେଇ ଅନୁପାତରେ ଧାନର ବିକ୍ରି ମୂଲ୍ୟ ମଧ୍ୟ ଆସୁନି, ମଜୁରୀ ମଧ୍ୟ ଉଠୁନାହିଁ। ଦେଖନ୍ତୁ ପମ୍ପ, ସରକାରଙ୍କ ଦ୍ୱାରା ଯଦି ଏମିତି ଗୋଟିଏ ପମ୍ପ ଦିଆଯାଆନ୍ତା, ଏଇ ଏମିତି ଗୋଟେ ପମ୍ପ ଦିଆଯାଆନ୍ତା, କିନ୍ତୁ ପମ୍ପରେ ପାଣି ଉଠାଇ ମଧ୍ୟ ଲୋକ ଚାଷ କରିପାରନ୍ତେ, ଚାଷ କରିବାର ସହଜ ହେଇପାରନ୍ତା। ଏମିତି ଅଧିକ ଖର୍ଚ୍ଚ ହେଉଛି, ଖର୍ଚ୍ଚ ଅନୁପାତରେ ଅଧିକ ପରିଶ୍ରମ ହେଉଛି ଏବଂ ଖର୍ଚ୍ଚ ହେଉଛି, ଖର୍ଚ୍ଚ ଅନୁପାତରେ ଲାଭ ମିଳୁନାହିଁ ଚାଷୀଙ୍କୁ, ଚାଷୀଙ୍କୁ ଲାଭ ମିଳୁନାହିଁ। ଯଦି ସରକାରଙ୍କ ଦ୍ୱାରା ଏଭଳି ମଟର ସହିତ ବିଦ୍ୟୁତ ସଂଯୋଗ ମଧ୍ୟ ଯଦି କରାଯାଆନ୍ତା, ଲୋକଙ୍କ ଚାଷୀମାନଙ୍କ ପାଇଁ ଟିକେ ସୁବିଧା ହୁଅନ୍ତା, ଚାଷୀମାନଙ୍କ ପାଇଁ ସୁବିଧା ହୁଅନ୍ତା। ନହେଲେ ଟିକେ ପାଣି ବୋହିକି ହାତରେ, ଆଗ ପୂର୍ବରୁ ଯେମିତି ପାଣି ଥାଳିରେ ବୋହିବା କିମ୍ବା ଶେଡ଼ୁଆ ଯନ୍ତ୍ରରେ ବୋହିକି ଚାଷ କରିବା ସମ୍ଭବ ହୋଇପାରୁନାହିଁ, କାରଣ ବ୍ୟୟ ତୁଳନାରେ ଆୟ ସେତିକି ହେଇପାରୁନାହିଁ। ସରକାରଙ୍କ ଦ୍ୱାରା ଯଦି ଏମିତି ମଟର ଚାଷୀ ଭାଇମାନଙ୍କୁ ଦିଆଯାଆନ୍ତା, ଚାଷୀ ଭାଇ ଭଉଣୀମାନଙ୍କୁ ଦିଆଯାଆନ୍ତା, ତାହେଲେ ଭଲ ହୁଅନ୍ତା। ତା ସହିତ ମଟର ଦେଲେ ହେବ ନାହିଁ, ତା ସହିତ ମଧ୍ୟ ବିଦ୍ୟୁତ ବ୍ୟବସ୍ଥା କରାଯାଆନ୍ତା। କଲେ ଚାଷୀ ଭାଇମାନେ ତଳେ ବୁଣିବା, ତଳା ବୁଣିବା, ତଳା ଉଠେଇବା, ଗଛ ଉଠେଇବା, ଗଛ ବଡ଼ କରିବା, ବିଲରେ ପାଣି ଶୁଖିଲେ ପାଣି ଦେବା, ତ ବିଭିନ୍ନ କଥା ଅଛି। ତାକୁ ନିହାତି ଯନ୍ତ୍ରପାତିର ଆବଶ୍ୟକ ଅଛି। ଖାଲି ଯେ ମଣିଷ ସବୁ କରିପାରିବ ସମ୍ଭବ ନୁହେଁ। ମଣିଷ ଆଜିକାଲି ବ୍ୟୟ ତୁଳନାରେ ଆୟ କମ୍ ହେଉଛି। ଏମିତି ଯଦି ସରକାରଙ୍କ ଦ୍ୱାରା ମଟର ଦିଅନ୍ତା, ଏଠାରୁ ବଡ଼ ମଟର ଦେଲେ ଭଲ ହୁଅନ୍ତା। ଏ ପାଣି ଯେଉଁଠି ଘଣ୍ଟାକରେ ବଡ଼ ମଟର ହେଲେ, ବଡ଼ ପମ୍ପ ହେଲେ ଘଣ୍ଟାକରେ ପାଣି ଶୁଖିବା କଥା କି ଅଧଘଣ୍ଟାରେ ପାଣି ଶୁଖିବା କଥା, ଏ ଛୋଟ ମଟରରେ ସମୟ ଲାଗୁଛି। ମିନିମମ୍ ଯେଉଁଠି ଘଣ୍ଟାକରେ ସରିବା କଥା, 10 ଘଣ୍ଟା ଏଠି ସମୟ ନେଉଛି, କାରଣ ସ୍ଲୋରେ ପାଣି ବାହାରୁଛି ଛୋଟ ମଟର। ସରକାରଙ୍କ ଦ୍ୱାରା ଯଦି ଏମିତି ମଟର ଦିଆଯାଆନ୍ତା, ଏଠାରୁ ଆହୁରି ବଡ଼ ମଟର, ଛୋଟ ବଡ଼ ଉଭୟ ପ୍ରକାର ଦିଆଯାଆନ୍ତା। ଯେଉଁଠି ଛୋଟ ଆବଶ୍ୟକ ସେଠି ଛୋଟ ଦିଆଯାଆନ୍ତା, ବ୍ୟବହାର କରାଯାଆନ୍ତା। ଯେଉଁଠି ବଡ଼ ସେଠି ମଧ୍ୟ ବଡ଼ ଆବଶ୍ୟକ, ସେଠି ବଡ଼ ବ୍ୟବହାର କରାଯାଆନ୍ତା। ଚାଷୀ ଭାଇଙ୍କ ପାଇଁ, ଚାଷୀ ଭାଇ ଭଉଣୀଙ୍କ ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଉନି। ଖାଲି କାଳିଆ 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 ବା CM କିଷାନ ଆଉ PM କିଷାନ କରି 3000 5000 ଦେଇଦେଲେ କିଛି ଲାଭକୁ ନୁହଁ, କିଛି କାମକୁ ନୁହଁ। ଲୋକ ଆଣିବେ, ତାକୁ ସଉଦା ଖର୍ଚ୍ଚରେ ସାରିଦେବେ। କିନ୍ତୁ ଚାଷ କାମରେ ଲାଗିବା ପାଇଁ ହେଲେ କିଛି ନହେଲେ ବି ପାୱାର ଟିଲର, ପମ୍ପ ସେଟ୍ ଏଗୁଡ଼ା ସବୁ ନିହାତି ଆବଶ୍ୟକ। ଧାନ ରୋଇବା ମେସିନ୍, ଧାନ ବୁଣିବା ମେସିନ୍, ବିଷ ସ୍ପ୍ରେ କରିବା ମେସିନ୍ ଠାରୁ ଆରମ୍ଭ କରି, ବିଷ ସ୍ପ୍ରେ କରିବା ମେସିନ୍ ଠାରୁ ଆରମ୍ଭ କରି ସାର ବୁଣିବା, ବିଭିନ୍ନ ଜିନିଷ ଯେଉଁ କୃଷି ଯନ୍ତ୍ରପାତି ସେଇ ଟଙ୍କାରେ ଯଦି ଦିଆଯାଆନ୍ତା, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଖାଲି କାଳିଆ ପଇସା, କାଳିଆ ବା CM Kisan, CM Kisan, PM କିଷାନ ଟଙ୍କା ଦେଇଦେଲେ ଲୋକ ଆଣିକି କିଛି କାମରେ ଲାଗିବ ନାହିଁ, ଆଣିକି ଲୋକଟାକୁ ଖର୍ଚ୍ଚ କରିଦେବେ, କିଛି କୌଣସି କାମରେ ଲାଗିବ ନାହିଁ। ଯେଉଁମାନେ ଚାଷୀ ସେମାନେ ଚାଷ କାମରେ ଲଗାଇବେ, ଯେଉଁମାନେ ଚାଷୀ ନୁହନ୍ତି ସେମାନେ ଖାଲି ମିଛ କହିକି, ଖାଲି ମିଛ ଇଏ କରି ଡକୁମେଣ୍ଟ ରେଡ଼ି କରିକି ଯେଉଁମାନେ ଇଏ କରୁଛନ୍ତି। ଯଦି ସର୍ଭେ କରାଯାଏ କେତେକ ବାହାରିବେ, ସମସ୍ତେ ନୁହେଁ, ଅଳ୍ପ କେତେକ ବାହାରିବେ, ଶତକଡ଼ା 20% କି 10% ବାହାରିବେ। ଚାଷୀ ନୁହେଁ, ସେମାନେ ଆଣିକି କିଏ ମଦ ପିଇ ଦେଉଛି, କିଏ କ'ଣ କରିଦେଉଛି, କିଛି କାମକୁ ଲାଗୁନାହିଁ। ଯଦି ସରକାରଙ୍କ ଯଦି ବ୍ୟବସ୍ଥା କରାଯାଆନ୍ତା, ପ୍ରକୃତ ଚାଷୀ ଚିହ୍ନଟ କରାଯାଇ ଯଦି ଚାଷୀମାନଙ୍କୁ power tiller, tractor, pump set, ଧାନ କାଟିବା ମେସିନ୍, ଧାନ ବାଡ଼େଇବା ମେସିନ୍ ଠାରୁ ଆରମ୍ଭ କରି ଧାନ ରୋଇବା, ତଳି ରୋଇବା, ଘାସ ବାଛିବା, ଏମିତି କୃଷି ଯନ୍ତ୍ରପାତି ଯଦି ଆବଶ୍ୟକ କୃଷି ଯନ୍ତ୍ରପାତି ଦିଅନ୍ତା, ତାହେଲେ ଲୋକମାନେ ଉପକୃତ ବହୁତ ହୁଅନ୍ତେ। ଯଦି ସେମିତି ନକରି ଖାଲି କାଳିଆ, ସୁଭଦ୍ରା, ବିଶ୍ୱକର୍ମା ଦେଇଦେଲେ କ'ଣ ହେବ? ଯେଉଁଠି ଲୋକ ଏମିତି କାମ ବ୍ୟବସ୍ଥା କରାଯିବ ସରକାରଙ୍କ ତରଫରୁ, ଯେମିତି ଲୋକ ନେଇକି ତାକୁ କାମରେ ଲଗେଇବେ। ପଇସା ଦେଲେ ଲୋକ ପଇସା ରଖିବେନି, କିନ୍ତୁ ଯନ୍ତ୍ରପାତି ଦେଲେ ଲୋକ ରଖିଥିବେ, ତାକୁ ଆବଶ୍ୟକ ବେଳେ କାମରେ ଲାଗିବ। ଦେଖନ୍ତୁ କେମିତି ଦେଖନ୍ତୁ। ବତିରି ତଳା ପକାଇଥିଲେ ହେଇଥାନ୍ତା। ବତିରି ତଳା ସମୟ ପାଗ ଦେଲା ନାହିଁ, ସୁବିଧା ହେଲା ନାହିଁ। ଆତ୍ରା ତଳା ହେଇଛି ଏଠିକି ଏରିଆରେ ସମସ୍ତେ ଆତ୍ରା ତଳା ପକାଉଛନ୍ତି। ଆତ୍ରା ତଳା ହେଲେ କାଦୁଅରେ ହଳ କରିକି ତାକୁ ବିହନ ଗଜା କରିକି ପକାଇ ବୁଣିବାକୁ ପଡ଼ିବ। ବୁଣିଲା ପରେ ତାକୁ ନିଜେ ବୋହିବାକୁ ପଡ଼ିବ। ବୋହିବାକୁ ହେଲେ ବହୁତ କଷ୍ଟ ହେଉଛି। ତ ଯେଉଁଠି 5ଟା ମଜୁରୀ ଜାଗାରେ ସେଠି 10ଟା ମଜୁରୀ ଲାଗୁଛି। କିନ୍ତୁ ସେଠି ଆୟ ଅନୁସାରେ ବ୍ୟୟ ଅଧିକ ହେଉଛି। ଧାନର ମୂଲ୍ୟ ସେଇ ଅନୁପାତରେ ବଢ଼ୁନାହିଁ, ଆଉ ଚାଷୀଙ୍କ ମଜୁରୀ ବି ଉଠୁନାହିଁ। ଚାଷୀ କ'ଣ କରିବ? ଚାଷୀ ହତାଶ। ଏଥିପାଇଁ ସରକାର ମଧ୍ୟ ଯତ୍ନବାନ ହେବା ଦରକାର। ବିଶେଷ କରି ଚାଷୀ ଭାଇମାନଙ୍କୁ ସରକାରଙ୍କର ତରଫରୁ ଯଦି ମାଗଣାରେ ବା ଫ୍ରିରେ ଯଦି ବ୍ୟବସ୍ଥା କରାଯାଆନ୍ତା କୃଷି ଯନ୍ତ୍ରପାତି, ତାହେଲେ ଲାଭ ହୁଅନ୍ତା। କିନ୍ତୁ ତାହା ନ କରିକି CM କିଷାନ, PM କିଷାନ ଟଙ୍କା ଦେଲେ ଲୋକଙ୍କର କିଛି କାମରେ ଆସୁନି। ସେଇ ତା ପ୍ରତିବଦଳ ଯଦି ସେମାନଙ୍କୁ ଯଦି ଦିଆଯାଆନ୍ତା ମେସିନ୍ ଯଦି ଦିଆଯାଆନ୍ତା, ମେସିନାରୀ ଜିନିଷ, ଧାନ ରୋଇବା, ଧାନ କାଟିବା, ତଳି ରୋଇବା, ଧାନ କାଟିବା, ଆଉ ବିହନ ଉପାଡ଼ିବା ଠାରୁ ଆରମ୍ଭ କରି ହଳ କରିବା, ଘାସ ବାଛିବା, ବିଭିନ୍ନ ଜିନିଷ, ବିଭିନ୍ନ ମେସିନାରୀ ଜିନିଷ ଦିଆଯାଆନ୍ତା, ତାହେଲେ ମଧ୍ୟ ଲୋକ କାମରେ ଆସନ୍ତା। କିନ୍ତୁ ଯେଉଁ CM କିଷାନ, PM କିଷାନ ଦେଉଛନ୍ତି, ସେ କିଛି କାମରେ ଆସୁନି ଲୋକଙ୍କର। ପ୍ରତ୍ୟେକ ଚାଷୀମାନଙ୍କୁ ଯଦି ଦିଆଯାଆନ୍ତା, ଚାଷୀମାନେ ବହୁତ ଉପକୃତ ହୁଅନ୍ତେ।